30ଟି ଯାକ ଜିଲ୍ଲାରୁ ଆଜି ଭଗବାନଙ୍କ ଦୟାରୁ ସବୁ ଜାଗାରେ ବର୍ଷା ହେଇଛି। ଇନ୍ ଆନଦର 5 ଡେଜ୍, ଯଦି 5 ଦିନ ଲଗାତାର ଭାବେ ବର୍ଷା ନ ହେଇଥାନ୍ତା, ଆମର ଗଜା ମରୁଡ଼ି ହେଇଥାନ୍ତା ବିଭିନ୍ନ ଆଠଟି ଜିଲ୍ଲାରେ। ଯେଉଁ ଜାଗାରେ ଡେଫିସିଏଣ୍ଟ ରେନଫଲ୍ ଥିଲା, ସେଠିକାର ଅବସ୍ଥା ବୁଝିଲୁ। ଏଭ୍ରି ଡିଷ୍ଟ୍ରିକ୍ଟରେ ଇମ୍ପ୍ରୁଭମେଣ୍ଟ ହେଇଛି। Our seed supply, input supply ସବୁ ଜିନିଷ ଠିକ୍ ଅଛି। ଖାଲି ସାରରେ, ଏମ୍ଓପିରେ ଟିକିଏ କମ୍ରେ ଆମେ ଅଛୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଆମେ ଲେଖିଛୁ, ତାଙ୍କ ସହିତ ଭିଡ଼ିଓ କନଫରେନ୍ସିଂ କରିଥିଲୁ, ତାକୁ ମଧ୍ୟ କହିଛୁ। ତେଣୁକରି overall position is improving and fast improving. ଭଗବାନଙ୍କ ଦୟାରୁ ମରୁଡ଼ି ହେବ ନାହିଁ, ଏ ବର୍ଷାଟି ଯଦି ଆଉ ଠିକଣା ବାଟରେ ଚାଲିବ। ଜୁଲାଇ ମାସରେ ଯଦି ନର୍ମାଲ ରେନ୍ ହେବା ପାଇଁ IMD prediction ଦେଇଛନ୍ତି, if that is happening, then our ଚାଷ କାର୍ଯ୍ୟ, kharif campaign will be in full swing.